ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। କାହିଁକି ନା ସୁଭଦ୍ରା ଯୋଜନାରେ ଏମିତି ବହୁତ ସାରା ଲୋକଙ୍କ ନାମ ଆଗାମୀ ଦିନରେ କଟିବାକୁ ଯାଉଛି। କାହିଁକି ନା ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ଅପଡେଟ୍ ଦେଇଛନ୍ତି, ଯେଉଁଥିରେ ଆପଣମାନେ ଜାଣିବା ଆବଶ୍ୟକ ଅଛି, ଏ ନେଇକି ଆହୁରି ଯେଉଁ ଅପଡେଟ୍ ଆସିଛି, ସେଉଁଥିରେ ଏବେ ବି ବହୁତ ସାରା ଅଯୋଗ୍ୟ ବ୍ୟକ୍ତି ମଧ୍ୟ ବିବେଚିତ କରାଯିବ। କାହିଁକି ନା ପୂର୍ବରୁ ଦେଖିବେ, ବହୁତ ସାରା ମା ମାନେ ଆଉ ଭଉଣୀମାନେ ଅଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ମଧ୍ୟ ପାଇକି ସେକେଣ୍ଡ କିସ୍ତିରୁ ବଞ୍ଚିତ ଅଛନ୍ତି, କିଏ ସେକେଣ୍ଡ କିସ୍ତି ମଧ୍ୟ ପାଇକି ତୃତୀୟ କିସ୍ତି ମଧ୍ୟ ବଞ୍ଚିତ ଅଛନ୍ତି। ଏବେ ଆହୁରି ଯେଉଁ ଅପଡେଟ୍ ଆସିଛି, ଆହୁରି ମଧ୍ୟ ବହୁତ ସାରା ନାମ ମଧ୍ୟ କଟିବାକୁ ଯାଉଛି। ପୂର୍ବ କିସ୍ତିରେ ଆପଣ ଦେଖିଥିବେ, ବହୁତ ସାରା ଅପଡେଟ୍ ଆସିଥିଲା, ଯେଉଁମାନଙ୍କର 60 ବର୍ଷ ପୁରି ଯାଇଛି, ସେମାନଙ୍କ ନାମ ମଧ୍ୟ ଅଲରେଡ଼ି କଟିଯାଇଛି। ଯେଉଁଥିରେ ଏବେ ପୁଣି ସାରା ଯାହା ନୂଆ ଅପଡେଟ୍ ଆସିଛି, ସେମାନଙ୍କ ନାମ ମଧ୍ୟ କଟିବ। ସରକାରକୁ ଏତିକି କ୍ୱେଶ୍ଚନ୍ କରାଯାଉଛି, ଯଦି କାଟିବାର ଅଛି ଏକାକାଳୀନରେ ସମସ୍ତଙ୍କ ନାଁ କାଟିଦିଅ, ଯେତିକି ଦେବାର ଅଛି ଦିଅନ୍ତୁ। କାହିଁକି ନା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତି 6 ମାସ କି 2 ମାସ 15 ଦିନ ହେଉନି, ସରକାରଙ୍କର କିଛି ନା କିଛି ନୂଆ ନୋଟିସ୍ ମଧ୍ୟ ଆସିଯାଉଛି। ଦେଖିବେ, ପୂର୍ବ ମାସ ଦେଖିବେ କିଛି ଅପଡେଟ୍ ଆସିଥିଲା, ଯେଉଁଥିରେ 60 ବର୍ଷ ଯେଉଁମାନଙ୍କ ପୁରି ଯାଇଛି, ସେମାନଙ୍କୁ ଭତ୍ତାରେ ଜଏନ୍ କରାହେବ ଆଉ ସୁଭଦ୍ରାରେ ମଧ୍ୟ ବିବେଚିତ କରାହେବନି। ଏକଥା ମଧ୍ୟ ଆପଣ ଜାଣିଛନ୍ତି। ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ମିଳିପାରିଲା ନାହିଁ। ଆଗରୁ ମଧ୍ୟ ବହୁତ ସାରା ଲୋକଙ୍କୁ ନିୟମ ଆସିଥିଲା ଯେ ଯେଉଁମାନଙ୍କର ଫୋର୍ ହ୍ୱିଲର ଗାଡ଼ି ଅଛି, 4 ଏକର ଜମି ଥିବ, ଯଦି ଆପଣ tax, professional tax, salary account, ଏଭଳିଆ ବହୁତ ସାରା ନିୟମ ଆସିଲା, ଯେଉଁଥିରେ ସେମାନଙ୍କ ନାମ ମଧ୍ୟ ଅଲରେଡ଼ି ନାମ କଟିଗଲା। ଆଉ ଏବେ ଯାହା ଅପଡ଼େଟ୍ ଆସୁଛି, ଯେଉଁଟା ଆପଣ ଜାଣିବା ଆବଶ୍ୟକ ଅଛି, ଯେଉଁ ଅପଡ଼େଟ୍ ଆପଣ ନୂଆ ସୂଚନା ମଧ୍ୟ ଆସିଅଛି, ଆଉ ତା ସହିତ ନୂଆ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ଯାଉଛି, ଯେଉଁଥିରେ ସୁଭଦ୍ରା ପୋର୍ଟାଲରେ ଆପଣଙ୍କୁ କୁହାଯାଇଥିଲା ଯେ ସୁଭଦ୍ରା ପୋର୍ଟାଲ ଖୁବ୍ ଶୀଘ୍ର ଖୋଲିବ ଓ ଆପଣ ନୂଆ ଆବେଦନ କରିବେ, ଯେଉଁଟା ଏ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିଛି କି ନାହିଁ, ହେବ କି ନାହିଁ, ନା ଆଗାମୀ ଦିନରେ କେବେ ନୂଆ ପୋର୍ଟାଲରେ ଆବେଦନ କରିପାରିବେ ନୂଆ ଆବେଦନ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଏ ଭିତରେ ଅବଗତ କରାଇ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବା ସହିତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ କମେଣ୍ଟ ବକ୍ସରେ ଆପଣଙ୍କର ଜିଲ୍ଲାର ନାମ ମଧ୍ୟ ମେନସନ୍ ମଧ୍ୟ କରିକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ କ'ଣଟା ବଡ଼ ଅପଡ଼େଟ୍ ଆସିଛି, କ'ଣଟା ନୋଟିସ୍ ଆସିଛି ଯେ ଆପଣଙ୍କ ନାମ ମଧ୍ୟ ଆଗାମୀ ଦିନରେ କଟିବାକୁ ମଧ୍ୟ ଯାଉଛି। ତ ଏଥିପାଇଁ କେଉଁମାନଙ୍କ ନାଁ କଟୁଛି, ସର୍ବପ୍ରଥମେ ଟିକେ ଲକ୍ଷ୍ୟ କରନ୍ତୁ। ତ ଆପଣ ଦେଖିପାରୁଥିବେ, 18,000ରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ତ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ବହୁତ ବଡ଼ ଦେଖିବେ ଆଶ୍ଚର୍ଯ୍ୟ ଲାଗିବ ଯେ ସୁଭଦ୍ରା ଯୋଜନାକୁ ନେଇ ମହିଳା ଶିଶୁ ବିକାଶ ବଡ଼ ବିଭାଗ ପକ୍ଷ ଦେଇଛନ୍ତି ନେଇ, ଯଦି କୌଣସି ଛାତ୍ରୀ ବାର୍ଷିକ ମାନେ ବର୍ଷକୁ 18,000 ଟଙ୍କା କିମ୍ବା ତାଠୁ ଅଧିକ ବୃତ୍ତି ପାଉଥିବେ, ସେମାନଙ୍କୁ ସୁଭଦ୍ରା ହିତାଧିକାରୀ ତାଲିକାରୁ ମଧ୍ୟ ବାଦ ଦିଆଯିବ। ଏହି ବୃତ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଉଥିଲେ, ତାକୁ ବି ମଧ୍ୟ ଲାଗୁ ହେବ। ଏଭଳି ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ମହିଳା ଓ ଶିଶୁ ବିକାଶ ତରଫରୁ ଏ ନେଇକି ସୂଚନା ମଧ୍ୟ ଦିଆଯାଇଛି। କ'ଣଟା ଆପଣ ଏଠି ଦେଖାଯାଉ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ମହିଳା ଶିଶୁ ବିକାଶ ତରଫରୁ ଆସିଛି, ମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତରଫରୁ ଯାହା ଅପଡେଟ୍ ଆସିଛି, ଯେଉଁ ଛାତ୍ରୀମାନେ ବର୍ଷକୁ 18,000 ଟଙ୍କା ତାଠୁ ଯଦି କିମ୍ବା ଅଧିକା ଟଙ୍କା ଯଦି ସେମାନେ ବୃତ୍ତି ପାଉଛନ୍ତି, ସେମାନେ 18,000 ହେଉ ବା 18,000ରୁ ଅଧିକା ଯଦି ବୃତ୍ତି ପାଉଥିବେ, ସେମାନେ ସୁଭଦ୍ରା ହିତାଧିକାରୀ ତାଲିକାରୁ ମଧ୍ୟ ବାଦ ଦିଆଯିବ। ଯଦି ଏଇ ସିଚୁଏସନଟା ଆପଣଙ୍କର ଯଦି ଅଛି ଯେ 18,000ରୁ ଅଧିକା ଯଦି ବୃତ୍ତି ପାଉଛନ୍ତି ଝିଅମାନେ, ଛାତ୍ରୀମାନେ, ତ ସେମାନଙ୍କୁ ପୂର୍ବରୁ ତ ଏଇ ସୂଚନାଟା ଦିଆହେବା ଥିଲା ଯେ 18,000 ଆପଣ ପାଉଛନ୍ତି, ଆପଣଙ୍କୁ ମିଳିବ ନାହିଁ। ଏବେ ଆପ୍ଲାଏ କରା ସରିଲାଣି। ଆପ୍ଲାଏ କରିବା ପାଇଁ କେତେ ପ୍ରୋବ୍ଲେମ୍ ଆପଣ ସମସ୍ତେ ଜାଣିଛନ୍ତି। ସୁଭଦ୍ରା ଯୋଜନା ଯେଉଁ ସମୟରେ ଆପ୍ଲାଏ କରାହେଲା, କେତେ ଲାଇନ୍, କେତେ ସମୟ ରାତି ରାତି ଲୋକ ବିତି ଯାଇଛି। ଲୋକ ଆପ୍ଲାଏ କରେ ଯେ ମୁଁ ଆଗେ ଆପ୍ଲାଏ କରିବି, ସେ କହୁଛି ମୁଁ ଆଗେ ଆପ୍ଲାଏ କରିବି। ଆପ୍ଲାଏ କରିବା କେତେ ସିଚୁଏସନ୍ ଥିଲା। ସେସବୁକୁ ତ ଛାଡ଼ନ୍ତୁ, ଆପ୍ଲାଏ କରିବା ପରେ ଗୋଟେ କିସ୍ତି ଅଲରେଡ଼ି ପାଇଛନ୍ତି, ସେକେଣ୍ଡ କିସ୍ତି ମଧ୍ୟ ପାଇଲେ, ତୃତୀୟ କିସ୍ତି ମଧ୍ୟ ସେ ମା ମଧ୍ୟ ଧର ଭଉଣୀ ଜଣକ ପାଇଛନ୍ତି। ଚତୁର୍ଥ କିସ୍ତି ବେଳକୁ ସେମାନଙ୍କୁ ବଞ୍ଚିତ କରାଯାଉଛି। କାହିଁକି ବଞ୍ଚିତ କରାଗଲା, ଏଇଟା ଆପଣ ସମସ୍ତଙ୍କର ଗୋଟିଏ ପ୍ରଶ୍ନ। କାହିଁକି ଯଦି ଆପଣ ଆଶା ଦେଖେଇବାର ଥିଲାନି, ପୂର୍ବରୁ ଆଶା ଦେଖାଉଥିଲେ କାହିଁକି? ଯଦି ଆପଣ ଆଶା ଦେଇଥିଲେ ତିନିଟା କିସ୍ତିରେ, ଚତୁର୍ଥ କିସ୍ତି ବେଳକୁ କାହିଁକି ସେ ଆଶା ମଧ୍ୟ ଭାଙ୍ଗୁଛନ୍ତି ସରକାର ତରଫରୁ? କାହିଁକି ନା ସମସ୍ତଙ୍କର ଏଇ ଗୋଟିଏ ପ୍ରଶ୍ନ, ସାର୍, ମୁଁ ତିନିଟି କିସ୍ତି ପାଇସାରିଲା ପରେ ଚତୁର୍ଥ କିସ୍ତି ବେଳକୁ ମୋତେ ବଞ୍ଚିତ କରାଯାଉଛି। ଯଦି ଆପଣ ନ ଦେବାର ଥିଲା, ଆପଣ ପୂର୍ବରୁ ସେୟା କହିଥାନ୍ତେ, ଆମମାନେ ଆପ୍ଲାଏ କରିଥାନ୍ତୁନି। ଆପ୍ଲାଏ କରୁନୁ, ବ୍ୟାଙ୍କକୁ 10 ଥର ଦୌଡ଼ି ଦୌଡ଼ି, ବ୍ୟାଙ୍କର ଡିବିଟ୍ ନାହିଁ, ଡିବିଟ୍ ନାହିଁ, ଡିବିଟ୍ ଲିଙ୍କ, NPCI link, ବ୍ୟାଙ୍କରେ ଇ କିଏ ହେଉଛି, ସେସବୁ ମାନେ କ୍ଳାନ୍ତିତ ହେଇସାରିଲେ ଲୋକମାନେ। ମାନେ ଦୌଡ଼ି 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 କେତେ କ୍ଳାନ୍ତିତ ହେବା ପରେ ତିନିଟା କିସ୍ତି ମଧ୍ୟ ସେମାନେ ପାଇଛନ୍ତି। ତିନିଟା କିସ୍ତି ପାଇଲା ପରେ ଏବେ କହୁଛନ୍ତି କ'ଣ, 18,000ରୁ ଅଧିକା କିମ୍ବା ବୃତ୍ତି ପାଉଥିଲେ ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଯଦି ଗୋଟେ ବର୍ଷକୁ 18,000 ଆପଣ ଯଦି ବୃତ୍ତି ପାଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ମଧ୍ୟ ବଞ୍ଚିତ ରହିବେ। ଏ ନେଇକି ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ଓ ଅନୁସୂଚିତ ଜାତି ବା ଦେଖନ୍ତୁ, ଅନୁସୂଚିତ ଜାତି, ଅନୁସୂଚିତ ଜାତିର ଉନ୍ନୟନ ଓ ଲଘୁ ସଂଖ୍ୟକ ବା ପଛୁଆ ବର୍ଗ କଲ୍ୟାଣ ବିଭାଗ ରିପୋର୍ଟ ମଧ୍ୟ ମଗାଯାଇଛି।
ଏଇଟା କେଉଁମାନଙ୍କୁ ମଗାଯାଇଛି? ଯେଉଁମାନେ ଅନୁସୂଚିତ ଜାତି ହେଲା କି ଆଉ ଅନୁସୂଚିତ ଜାତି ଉନ୍ନୟନ, ଯେଉଁଥିରେ ଲଘୁ ସଂଖ୍ୟା ପଛୁଆ ବର୍ଗ, ଲଘୁ ସଂଖ୍ୟା ଯେଉଁମାନେ ପଛୁଆ ବର୍ଗର ଯେଉଁମାନେ ଅଛନ୍ତି, କଲ୍ୟାଣ ବିଭାଗ ରିପୋର୍ଟ ମଧ୍ୟ ମଗାଯାଇଛି। ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ସେମାନଙ୍କୁ କଲ୍ୟାଣ ବିଭାଗକୁ ରିପୋର୍ଟ ମଗାଯାଇଛି, ଯେଉଁଥିରେ 2023 2024 ମସିହା ଓ 2024 ଓ 2025 ମସିହାର ଆର୍ଥିକ ବର୍ଷରେ କେଉଁ ଛାତ୍ରଛାତ୍ରୀ 18,000ରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ତାର ତାଲିକା ଦେବାକୁ ମଧ୍ୟ କୁହାଯାଇଛି। ତ ତାର ତାଲିକା ଦେବା ପାଇଁ ଏ ନେଇକି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତରଫରୁ ସୂଚନା ମଧ୍ୟ ଦିଆଯାଇଛି ଯେ 2023ରୁ 2025 ବର୍ଷ ମସିହାରେ ବା 2023-24, 24-25 ଭିତରେ ଯଦି ସେ ଛାତ୍ରୀମାନେ 18,000ରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି, ସେମାନଙ୍କୁ ଏଥିରେ ବାଦ ମଧ୍ୟ ଦିଆଯିବ। ଏଇଟା ସାଫ ସାଫ ମଧ୍ୟ ମେନସନ୍ କରାଗଲା, ଯେଉଁଥିରେ ଏସବୁ ରିପୋର୍ଟ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏଇ ରିପୋର୍ଟ ପାଇବା ପାଇଁ ସିଧାସଳଖ ରିପୋର୍ଟ ମାଗିଛନ୍ତି ବିଭାଗୀୟ ବିଭାଗ କ୍ଷେତ୍ରରେ। ବିଭାଗୀୟମାନଙ୍କୁ ଦେଇଛନ୍ତି ଯେ ଯେଉଁମାନେ ଜନଜାତି ଅଛନ୍ତି, ଉନ୍ନୟନ ଅନୁସୂଚିତ ଜାତି ଅଛନ୍ତି, ଲଘୁ ପଛୁଆ ବର୍ଗର ଅଛନ୍ତି, କଲ୍ୟାଣ ବିଭାଗ ରିପୋର୍ଟର ଅଛନ୍ତି, ସେମାନଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ମାଗିଲା ପରେ ଯଦି ରିପୋର୍ଟ ଆସିବ, ତାପରେ ସେମାନେ ଚିନ୍ତାଧାରା କରିବେ କେଉଁମାନଙ୍କ ନାଁ କଟିବ, କେଉଁମାନଙ୍କ ନାଁ ମଧ୍ୟ ରହିବ। ତ ଏଇଠି ଆପଣଙ୍କର ଚିନ୍ତା ରହିଲା ଯେ ରିପୋର୍ଟ ଆସିଲା ପରେ ଆପଣଙ୍କ ନାଁ ମଧ୍ୟ ସୂଚିତ କରାହେବ। ରିପୋର୍ଟ ଆଇଲା ପରେ ଆପଣଙ୍କର ଅନଲାଇନ୍ ଅପଡ଼େଟ୍ ହେବ ଯେ ଆପଣଙ୍କୁ 18,000 ଟଙ୍କା ଏଇ ଗୋଟେ ବାର୍ଷିକରେ ଆପଣଙ୍କୁ ମଧ୍ୟ ଛାତ୍ରବୃତ୍ତି ମଧ୍ୟ ସରକାର ମଧ୍ୟ ପ୍ରଦାନ କରିଛନ୍ତି, ତାହେଲେ ଆପଣ ଏଥିରୁ ମଧ୍ୟ ବଞ୍ଚିତ ମଧ୍ୟ ରହିବେ। ସରକାରକୁ ଏବେ ଗୋଟେ ପ୍ରଶ୍ନ ସମସ୍ତେ କରିବେ ଯେ ସରକାର ଯଦି ଦେବାର ଥିଲା, ପୂର୍ବରୁ କାହିଁକି ଏସବୁ ସ୍କିମ୍ କାଢ଼ିଲେ ନାହିଁ? ଯଦି 60 ବର୍ଷରୁ ମିଳିବା ନଥିଲା, ତାହେଲେ 60 ବର୍ଷ ପାଖାପାଖି ଯେଉଁମାନେ ହେଲେ, ସେମାନେ ଗୋଟେ କିଛି ପାଇକି ବଞ୍ଚିତ ରହିଲେ, ସେମାନେ ବି ଗଲେ। ପୂର୍ବରୁ ସେସବୁ କିଛି ସୂଚନା ଥିଲା ଯେ 4 ଏକର ଥିଲେ ଆପଣଙ୍କୁ ମିଳିବ ନାହିଁ, ଫୋର୍ ହ୍ୱିଲର ଗାଡ଼ି ଥିଲେ ମିଳିବ ନାହିଁ, ଏଭଳିଆ କିଛି ସିଚୁଏସନ୍ ଥିଲାନି। ରାସନ କାର୍ଡ଼ ଥିଲେ ମିଳିବ ନାହିଁ, ରାସନ କାର୍ଡ଼ ଯେତେବେଳେ କଟିଯାଉଛି, ବହୁତ ସାରା ଲୋକଙ୍କ ଏବେ ରାସନ କାର୍ଡ଼ କଟିଯାଉଛି, ସେଥିପାଇଁ ମଧ୍ୟ ବଞ୍ଚିତ ରହିଲେ। ଠିକ୍ ଅଛି, ଏବେ ଯେଉଁ ସରକାର ଯେଉଁ ଅପଡ଼େଟ୍ଟା ଦେଲେ, ଅନୁସୂଚିତ ଜାତିମାନେ ଯେଉଁଟା ପଛୁଆ ବର୍ଗର ଯେଉଁମାନେ ଅଛନ୍ତି, ଜାତିମାନେ ଅଛନ୍ତି, ସେମାନଙ୍କ ପାଇଁ ରିପୋର୍ଟ ମଗାଗଲା ଯେ ଯେଉଁମାନେ ଆପଣ 2 ବର୍ଷ ଭିତରେ 23-24, 23-24, 24-25, ମାନେ ଏଇ 2 ବର୍ଷ ଆର୍ଥିକ ବିଷୟରେ ଯଦି 18,000ରୁ ଯଦି ଅଧିକ ଥିବ, ତାହେଲେ ସେମାନଙ୍କ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲା ପରେ ସେମାନଙ୍କୁ ଦେଖିବେ ଆଗାମୀ ଯେଉଁ ଆପଣ ଚତୁର୍ଥ କିସ୍ତି ମିଳିବ, ଆଗାମୀ ଯେଉଁ ଚତୁର୍ଥ କିସ୍ତି ମିଳିବ, ସେଥିରେ ଆପଣ ଦେଖିବେ ଆପଣଙ୍କୁ ବ୍ୟାଙ୍କକୁ ପଇସା ଆସିବ ନାହିଁ। କାହିଁକିନା ସରକାର ଏଥିପାଇଁ ଅବଗତ କରିସାରିଲେଣି, ଏଥିପାଇଁ ଆପଣଙ୍କ ରିପୋର୍ଟ ମଧ୍ୟ ମଗା ସାରିଲାଣି, ଆପଣଙ୍କୁ ଏଥିରେ ମଧ୍ୟ ବଞ୍ଚିତ ମଧ୍ୟ ସରକାର ମଧ୍ୟ କରିବେ। ତ ଏ ନେଇକି ଆପଣଙ୍କୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସରକାର ନିଶ୍ଚିତ ଆପଣଙ୍କୁ କହିଛନ୍ତି ମାନେ ନିଶ୍ଚିତ କାଟିବେ ହିଁ କାଟିବେ, ଏଇଟା ଆପଣ ସୁନିଶ୍ଚିତ ହେଇଯାନ୍ତି। ସରକାର ଆପଣଙ୍କୁ କହିଛନ୍ତି ମାନେ ନିଶ୍ଚିତ ପୂର୍ବରୁ କହିଥିଲେ ଯେ 60 ବର୍ଷ ପୁରିଗଲା ପରେ ଆପଣଙ୍କୁ ଆଉ ଏଥିରେ ମିଳିବନି, ଆପଣ ଭତ୍ତା ପାଇବେ। ଭତ୍ତା ତ ଆପଣ ଦେଖନ୍ତୁ, ଭତ୍ତା ପୂର୍ବରୁ ଲୋକ 6 ଲକ୍ଷରୁ ଅଧିକ ଲୋକ ଆବେଦନ କରି ରହିଛନ୍ତି, କିନ୍ତୁ ସେମାନେ ଏଥିରେ ବଞ୍ଚିତ ଅଛନ୍ତି। କିନ୍ତୁ ଏବେ ବି ଲକ୍ଷେ ଲୋକଙ୍କୁ, ଯେଉଁ 90,000 ପାଖାପାଖି ଲୋକଙ୍କୁ, ଯେଉଁ ମା' ମାନେ ଯେଉଁ ସୁଭଦ୍ରା ଯୋଜନା ପାଉଥିଲେ, ସେମାନଙ୍କୁ କାଟିକି ଭତ୍ତା ରିଲେଟେଡ଼ ଜଏନ୍ କରିବାକୁ ହେଲେ 6 ଲକ୍ଷ ପୂର୍ବରୁ ଆପ୍ଲାଏ କରିଲେ ସେମାନଙ୍କୁ ଫାଷ୍ଟ ମିଳିବ ନା ଏଇ ଲକ୍ଷେ ଏବେ ନୂଆ ଆବେଦନ କଣ ସେମାନଙ୍କୁ ମିଳିବ? ସେ କଥା ମଧ୍ୟ ସରକାର ମଧ୍ୟ ପ୍ରଶ୍ନ କରାଯାଇଥିଲା।